ରାଜ୍ୟରେ ଏବେ ନିର୍ବାଚନୀ ମାହୋଲ। ତାରିଖ ଘୋଷଣା ହୋଇନଥିଲେ ସୁଦ୍ଧା ଏଥିପାଇଁ ସଜବାଜ ଆରମ୍ଭ କରିଦେଲେଣି ସବୁ ରାଜନୈତିକ ଦଳ। ନିର୍ବାଚନରେ ମହିଳା ଏବଂ ଯୁବ ଭୋଟରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ସେମାନଙ୍କୁ ଆକୃଷ୍ଟ କରିବାକୁ ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି। ଏପରି ସ୍ଥିତିରେ ମୋଦିଙ୍କ ଷ୍ଟାଇଲରେ ଧର୍ମପଦ ଡାୟଲଗ ନାଁରେ ଯୁବ ଭୋଟରଙ୍କ ସହିତ ସିଧାସଳଖ କଥା ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
देश के भविष्य के लिए कुछ करने का उनका इरादा देखा है। मैं कहता हूं, इस बार चुनाव में परिणामों में सबसे पलड़ा भारी करने का काम ये हमारे फर्स्ट टाइमर वोटर करने वाले हैं।
ପ୍ରମୁଖ ଭୂମିକା ନେବେ ନୂଆ ଭୋଟର, ଫୋକସରେ ମହିଳା ଏବଂ ଯୁବଗୋଷ୍ଠୀ। ମଧ୍ୟପ୍ରଦେଶ ରାଲିରେ ମୋଦିଙ୍କ ଏପରି ପୂର୍ବାନୁମାନ ଏବେ ରାଜନୀତିକୁ ହଲଚଲ କରିଛି। ମହିଳା ଓ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟରେ ତିନି ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି କସରତ। ଯୁବ ଭୋଟରଙ୍କ ପାଇଁ ବିଜେଡି ଗଢ଼ିଛି ବିଜୁ ଯୁବ ବାହିନୀ, ଯେଉଁଥିରେ ହଜାର ହଜାର ଯୁବକ ସାମିଲ ହୋଇଛନ୍ତି। ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଜରିଆରେ ବିଭିନ୍ନ ଯୋଜନା କରିଛନ୍ତି ରାଜ୍ୟ ସରକାର। ତେବେ ଏଥିରେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ଯୁବକଙ୍କ ପାଇଁ ଧର୍ମପଦ ଡାୟଲଗ ନାଁରେ ନୂଆ ଓଡ଼ିଶା ଗଠନ ପାଇଁ ଯୁବପିଢ଼ିଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଉଜ୍ଜଳା ଯୋଜନା ମାଧ୍ୟମରେ ଗ୍ୟାସ୍ ଯୋଗାଇ ଦେଇଛନ୍ତି। ଗ୍ୟାସ୍ ରିଫିଲିଂ ହୋଇପାରୁନଥିବା ଅଭିଯୋଗ ପରେ ଗଠନ କରିଛନ୍ତି ଉଜ୍ଜଳା ଦିଦି। ଘର ଘର ବୁଲି ଏହି ଦିଦିମାନେ ଗ୍ୟାସ୍ ରିଫିଲିଂ କରିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇବେ।
ନୂଆ ଓଡ଼ିଶା ତିଆରି କରିବା ପାଇଁ ହେଲେ ଯୁବକମାନଙ୍କର ନୂଆ ବିଚାର, ନୂଆ ନେତୃତ୍ୱ, ନୂଆ ଉତ୍ସାହ ବିନା ଇଏ ସମ୍ଭବ ହେଇପାରିବ ନାହିଁ। ଆଜି ଧର୍ମପଦ ଡାଇଲଗ ଆୟୋଜନ କରାଯାଇଥିଲା। ଓଡ଼ିଶାର 430ଟି ଜାଗାରେ 2.5 ଲକ୍ଷ ଯୁବକ ଯୁବତୀ ଏକାଠି ହେଇକି ଏ କଥାରେ ସହମତ ହେଲେ।
ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳ ସରକାର କେବେ ନିର୍ବାଚନକୁ ଆଖି ଆଗରେ ରଖି କୌଣସି ନିଷ୍ପତ୍ତି ଗ୍ରହଣ କରନ୍ତି ନାହିଁ। ଏ ପ୍ରକାର ଅନେକ ଲୋକାଭିମୁଖୀ ଯୋଜନା ବିଗତ ଦିନମାନଙ୍କରେ ଆସିଛି। ଆଗକୁ ମଧ୍ୟ ଏ ପ୍ରକାର ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ସରକାର ଦ୍ୱାରା କରାଯିବ।
ସେପଟେ କଂଗ୍ରେସ ଏହି କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଛି। ଦଳ ସରକାରକୁ ଆସିଲେ ଯୁବକ ଏବଂ ମହିଳାମାନଙ୍କ ପାଇଁ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଛି। ପରିବାରକୁ ସର୍ବନିମ୍ନ ଆୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି। ଏହାଛଡ଼ା ପ୍ରତି ପରିବାରର ଜଣକୁ ସରକାରୀ କିମ୍ବା ବେସରକାରୀ ଚାକିରି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି ଦଳ।
ଆମର ଯୁବକମାନଙ୍କ ପ୍ରତି ଯାହା କାର୍ଯ୍ୟସୂଚୀ, ଏହା ଯଥେଷ୍ଟ ଭଲ ଅନ୍ୟମାନଙ୍କ ଅପେକ୍ଷା, ଯେ ପ୍ରତ୍ୟେକ ପରିବାରରୁ ଗୋଟିଏ ସରକାରୀ ଚାକିରି କିମ୍ବା ପ୍ରାଇଭେଟ ଚାକିରି ଦିଆଯିବ ପ୍ରତ୍ୟେକ ପରିବାର ତରଫରୁ, ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏ ଚାକିରି ପାଇନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ମିନିମମ୍ ଗ୍ୟାରେଣ୍ଟି ପଇସାଟି ପାଉଥିବେ।
ରାଜ୍ୟରେ 48% ମହିଳା ଭୋଟର ଥିବାବେଳେ 5 ଲକ୍ଷରୁ ଅଧିକ ଯୁବ ଭୋଟର ରହିଛନ୍ତି। ତେଣୁ ସବୁ ରାଜନୈତିକ ଦଳର ଫୋକସରେ ଏବେ ଯୁବକ ଏବଂ ମହିଳା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହିତ ସରୋଜ ମଲ୍ଲିକ, ସୁଧାଂଶୁ ଦାସ ଏବଂ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.